ଜଳକା ନଦୀ ଗର୍ଭରୁ ସ୍ୱାମ୍ପ ପମ୍ପ ଜରିଆରେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ବାଲି ମାଫିଆ। ଫଳରେ ଭାଇବ୍ରେସନ ହୋଇ ନଦୀକୂଳ ଖାଇବା ସହିତ ଅଞ୍ଚଳବାସୀଙ୍କ ପାଇଁ ଆସୁଛି ବଡ଼ ବିପଦ। ନଦୀ କୂଳ ଖାଇ ଗତିପଥ ବଦଳାଉଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ନଦୀ କୂଳିଆ ଗ୍ରାମବାସୀ। ନଦୀର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଙ୍କ ନିକଟରେ କରିଛନ୍ତି ଅଭିଯୋଗ। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ଏବଂ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାଘବପୁର ଏବଂ ବଡ଼ାମପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ସାମାନ୍ୟ ବର୍ଷା ହେଲେ ଏହି ନଦୀରେ ବନ୍ୟା ଆସି ଅଞ୍ଚଳବାସୀଙ୍କ ପାଇଁ ବିପଦ ଆଣିଥାଏ। ତେଣୁ ନଦୀବନ୍ଧ ସୁରକ୍ଷା ପାଇଁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ତାର ସମାଧାନ ହୋଇପାରୁନାହିଁ। ମାତ୍ର କିଛି ବାଲି ମାଫିଆ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହିତ ସଲାସୁତରା କରି ଦିନରାତି ବେଆଇନ ଭାବରେ ସ୍ୱାମ୍ପ ପମ୍ପ ଜରିଆରେ ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବାଲି ଶୋଷି ଚାଲିଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 6ରୁ 7ଟି ସ୍ୱାମ୍ପ ପମ୍ପ ଲଗାଇ ବାଲି ଶୋଷୁଛନ୍ତି ଏହି ଅସାଧୁ ମାଫିଆମାନେ। ଯାହାଫଳରେ ନଦୀ ଅଞ୍ଚଳ ଭାଇବ୍ରେସନ ହେବା ସହିତ କୂଳ ଖାଇ ନଦୀକୂଳିଆବାସୀଙ୍କ ପାଇଁ ବିପଦ ଆଣୁଥିବା ଅଭିଯୋଗ ହେଉଛି।
ମନୋଜ କୁମାର ବେହେରା। ନିହାତି ତ ପ୍ରଭାବ ପଡ଼ୁଛୁ, କିନ୍ତୁ ଦିନକୁ ଦିନ ମାଫିଆ, ବାଲି ମାଫିଆ ମାନେ ତାର ବାଲି ଉତ୍ତୋଳନ କରୁଛନ୍ତି। କିନ୍ତୁ ଏବେ ଏ ଭିତରେ ପ୍ରଶାସନ ବି ସବୁ ଜାଣିଛନ୍ତି, କିନ୍ତୁ ଜାଣିକି ବି ସେ ଚୁପ୍ ରହୁଛନ୍ତି। ପ୍ରଶାସନ ଏଠି ପଇସା ପତ୍ର ହେନ୍ତେ ନେଇକି ତାଙ୍କୁ ଚୋରା ବାଲି ସେଠି ମେସିନ୍ ସାହାଯ୍ୟରେ ଉଠାଉଛୁ। ଦିନ ରାତି, ରାତିରେ ବେଶୀ ଚାଲିଛି। ମେସିନ୍ରେ ବାଲି ଉଠେଇକି ସେମାନେ ରାତି ରାତିରେ ସେମାନେ ସପ୍ଲାଏ କରୁଛନ୍ତି। ନଦୀର ବାଲିଟା ଉତ୍ତୋଳନ, ନଦୀଟା ଆସ୍ତେ ଆସ୍ତେ ଖାଇଯାଉଛି। ତା ଫଳରେ ଆମେ ଜମି ଗୁଡ଼ାକ ସବୁ ପଳେଇ ଯାଉଛୁ। ଗରିବ ଲୋକଙ୍କର ଜମି ଗୁଡ଼ାକ ସବୁ ପଳେଇଗଲା ପରେ ନଷ୍ଟ ହେଉଛି, ସେଇଟା କିଛି ବୁଝୁନାହାନ୍ତି। ଆଉ ଏମାନେ କିଛି ପଇସା।
କ'ଣ ନିବେଦନ କରିବେ ସରକାରକୁ?
ସରକାରକୁ ନିବେଦନ କରିମି, ବର୍ତ୍ତମାନ ବାଲି ମାଫିଆମାନଙ୍କୁ ଧରନ୍ତୁ। ଆଉ ସେଠି ଆମର ବନ୍ଦ କଲେ ଆମର ଜମି ଗୁଡ଼ାକ ସୁରକ୍ଷା ହେଇଯିବ। ଆଉ ସେଥିପାଇଁ ସରକାରକୁ ନିବେଦନ କରିମି ତାକୁ। ସେମାନେ ତ ବିନା ଲାଇସେନ୍ସରେ କରୁଛନ୍ତି, ତ ସେମିତି ହେଲେ ବିନା ଲାଇସେନ୍ସରେ ସରକାର ଲାଇସେନ୍ସ ଦେଉଛନ୍ତି।
କେତେ ଟ୍ରିପ୍ ବାଲି ଡେଲି ଯାଉଛି?
ଡେଲି 50 ଟ୍ରିପ୍, 60 ଟ୍ରିପ୍ ଯାଉଛି ବାଲି।
ବେଶୀ କେତେବେଳେ ଖୋଲା ହେଉଛି?
ରାତିରେ ବେଶୀ, ରାତିରେ ସୁବିଧା ହେଉଛି, ତେଣୁ ଦିନରେ ସେମାନେ ଟିକେ ଫାଙ୍କା ପାଉଛନ୍ତି।
ଯେହେତୁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ଆପଣ କାହା ପାଖରେ ଅଭିଯୋଗ କରୁଛନ୍ତି?
ଆମେ ତହସିଲଦାର ପାଖକୁ କହିଛୁ। ଆମେ ତ ବାଲି ଇଏ ତହସିଲଦାର ଆଇକୁ ଆମେ କହୁଛେ, କିନ୍ତୁ ସେମାନେ ଧରୁନାହାନ୍ତି। ଜାଣି ଶୁଣିକି ସେ ମଧୁସୂଦନ ଟିକେ କରୁଛନ୍ତି। ଆଉ
ନାଁଟା ଟିକେ କହିଲ।
ରତ୍ନୀ ବିନ୍ଧାଣୀ।
କ'ଣ ଘଟଣା ହେଇଛି ଯୋଉ ନଦୀରୁ ବାପା ଭାସି ଯାଇଥିଲେ, କ'ଣ କହୁଥିଲେ?
ହଁ, ସେ ଯେ ନଈର ଯେ ବାଲିଟା ଉଠଉଛନ୍ତି, ସେ ବାଲି ଉଠିଲାରୁ ସେ ତଳ ତ ନିହାତି ଧସକି ଧସକି ଆସୁଛି ଆମ ଘର ଆଡ଼କୁ ନା, ଆଉ ଆମ ଚାଷ ବି ହେଉନାହିଁ। ମୋ ବାପା ଗୋରୁମଣି ତ ଯାଇକି ବି ନଈରେ ଭାସି ଯାଇଥିଲେ। ସେ ଯେ ନଦ ଇଏ ନଦଟା ଯେ ନେଇକି ପକେଇଛନ୍ତି, ତାପରେ ବନ୍ଧ କରିଥିଲେ, ସେ ବନ୍ଧଟା ରହିବ ନା? ସେ ମାଟି ଯେ ତାଡ଼ିକି ପକେଇଛନ୍ତି।
ନଦୀ କୂଳ କେତେ ଖାଉଛି?
ବହୁତ ଖାଉଛୁ। ଦେଇକି ସେଇଟାରେ ଭାସି ଯାଉଥିଲେ ସେଇଦିନ ଆମ ଗୋରୁ ଗୋଟେ, ସେ ମୋ ବାପା, ଲୋକମାନେ ଆସିକି ଆମକୁ କହିଲେ ଯେ ତୁମ ବାପା ସେ ନଦ ଭିତରେ ପଶି ଯାଇଛନ୍ତି। ଦେଖି ବାହାରୁ ନଥିଲେ, ଆମେ ସବୁ ଧାଇଁଥିଲେ।
ଘର କେ ଗାଁ?
କରଞ୍ଜିଆ। ସେ କରଞ୍ଜିଆ ଗାଁରେ। ତାପରେ ସେ ଲୋକମାନେ ସରଡି ଆଡ଼କାର ଲୋକ ଗୁଡ଼ା ଯାଇଥିଲେ ମାଛ ଧରିବା ପାଇଁ ନଦୀ ପାଖକୁ। ସେମାନେ ଆସିକି କହିଲେ, କହିଲାରୁ ଆମେ ଯିବାକୁ ନାହିଁ। ତାର ଏଇଗାର ସେ ଗୋରୁ ଗୁଡ଼ାର ସେ କମର ଗୁଡ଼ାର ଛଉଡ଼ି ଯାଇଛି, ଘୋଷାରିକି କାଢ଼ିଲେ। ତାପରେ ଆସିକି ଆମେ କହିଲେ, ତମେ କେନେ ସବୁବେଳେ ସେ ନଈରୁ ଇଏ ମାଟି ଉଠଉଛ, ବାଲି ଉଠଉଛ, ତମେ ବିକ୍ରି କରୁଛ କହିଲାକୁ ନା, ସେ ଆମେ ଆମ ଉପରକୁ ଆହୁରି ଚଢ଼ି ହେଇଯାଉଛନ୍ତି। ସେଥିପାଇଁ ଆମେ ଆସିକି ଏଇଟା।
ହଦ କେନ୍ କହୁଛି?
ବହୁତ ହଦ।
କେନ୍ କହୁଛି?
ମାନେ ସେ ଯେ ବାଲି ଗୁଡ଼ାକୁ ଯେ ଉଠେଇ ଆଣୁଛନ୍ତି, ଖଣା ଗୁଡ଼ା ହେଇଯାଉଛୁ, ପାଣି ଯାଉଛୁ, ଇଏ କରୁଛୁ ସେଇଟାର।
ସରକାର କ'ଣ ନିବେଦନ କରିବ?
ସରକାରକୁ କହିବା ଯେ ଆମର ଗୋଟେ ସେଇଠି ନିହାତି ପୁଲ ଦରକାର।
ଆଉ ବାଲି ଯୋଉ ଉଠାଣି ହଉଛି?
ସେଇଟା ବନ୍ଦ କରା କରିବା।
କାହା ପାଖରେ କହିଛ ତୁମେ?
କଲେକ୍ଟର ପାଖର।
ସେ କିଛି କରିନାହାନ୍ତି?
ନା।
ତେଣୁ କ'ଣ ନିବେଦନ କରିଛ, ବାଲି ଉଠା ବନ୍ଦ କରିବା ପାଇଁ କ'ଣ କହିବ?
ଆମେ ସେଇ ନିହାତି ବନ୍ଦ କରେଇବା ଆମେ।
ତୁରନ୍ତ ଏହି ବାଲି ଚୋରି ରୋକିବା ସହିତ ଏହି ଅସାଧୁ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯଦି ରାଜସ୍ୱ ବିଭାଗ ଏବଂ ଖଣି ସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, ତାହେଲେ ଆଗାମୀ ଦିନରେ ଜଳକା ନଦୀ ବସ୍ତା ଏବଂ ମୟୂରଭଞ୍ଜର ଏହି ନଦୀ କୂଳ ଉପରେ ଥିବା ଗ୍ରାମବାସୀମାନଙ୍କ ପାଇଁ ବଡ଼ ବିପଦ ଆଣିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।